ମଣିଷ କେତେ ଯେ ନିଷ୍ଠୁର ହେଇପାରେ, ଇଏ ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। ସ୍ୱାର୍ଥ ସରିଗଲା ପରେ ଡଗ୍ଟିକୁ ଆସି ଛାଡ଼ି ଦେଇଗଲେ କୌଣସି ଅଜଣା ଜାଗାରେ ବା ଅଜଣା ଢାପାରେ। ଛୁଆଟି ଖାଇନି, କେତେ ଦିନ ହେଲା ଯେ ଖାଇନି, ବିସ୍କୁଟକୁ ଖାଇଯାଉଛି ଯେମିତି ସେଇଟା ତା ପାଇଁ ଅମୃତ। କେତେ ଦିନ ହେଲା ଖାଇନି, କେତେ ଦିନ ହେଲା ସେ ପାଣି ପିଇନି, କେତେ ଯେ ମିସ୍ କରିଥିବ ତା ଓନରକୁ, କେତେ ଯେ ତାଙ୍କୁ ମନେ ପକେଇଥିବ ତାର ସେଇ ପୁରୁଣା ସ୍ମୃତିକୁ। କିନ୍ତୁ ମଣିଷ ସ୍ୱାର୍ଥ ସରିଗଲା ପରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳ ଏବେ ହେଲାଣି 9ଟା, 9:15। ଡଗ୍ଟା ଆଡ଼ପ୍ସନ୍ ହେବା କଥା, ଜର୍ମାନ ସେପର୍ଡ ଫିମେଲ୍, କିନ୍ତୁ ବର୍ତ୍ତମାନ ଯାଏ ସେମିତି କିଛି ମେସେଜ୍, ଆଖି ଦୃଷ୍ଟିଆ ମେସେଜ୍ ଆସିନାହିଁ। ଯେଉଁଟା ଏଇ ଡଗ୍ଟାକୁ କହିଥିଲି ନେବା ପାଇଁ, ଏମିତି କିଛି ଅଛି ଡଗ୍, ଏପର୍ଯ୍ୟନ୍ତ ତ କିଛି ଆସିନାହିଁ। ଯଦି ନ ଆସେ ତ ବାଧ୍ୟ ହେଇକି ଯେଉଁମାନେ ମେସେଜ୍ କରୁଛନ୍ତି ମୋତେ ଦେବାକୁ ପଡ଼ିବ, କାହିଁକିନା ମୁଁ 24 25 ରହିବିନି। 24 25 ନ ରହିଲେ ଏଇମାନେ ହଇରାଣ ହେବେ। ଇରେ ବାବା, ତୁ କାହିଁ ତା ସାଥିରେ ଲଢ଼ିବାକୁ ସକାଳୁ ସକାଳୁ ପଳେଇ ଆସିଛୁ? ତୁ କାହିଁ ତା ସାଥିରେ ଲଢ଼ିବାକୁ ସକାଳୁ ସକାଳୁ ପଳେଇ ଆସିଛୁ? ଦେହରେ ବଳ ନାହିଁ, ତୋ ବଳକୁ ନେଇ ତ କାମ କର, ତୋ ବଳକୁ ନେଇକି ତ କାମ କର। ତା ପାଖକୁ ପଳଉଛୁ ଝଗଡ଼ା କରିବାକୁ। ହଁ, ଏକା ସେଇ ଡଗ୍ଟା ବି ଆଡ଼ପ୍ସନ୍ ନାହିଁ, ବହୁତ କିଛି ଆଡ଼ପ୍ସନ୍ ପାଇଁ ଅଛନ୍ତି। କିନ୍ତୁ ତା ଆଗରୁ ମୁଁ ଏବେ ଯାଉଛି ବଡ଼ବିଲ। ବଡ଼ବିଲ କେଉଁଥିପାଇଁ? ବଡ଼ବିଲ ଲିଓକୁ ନେଇକି 3 ଦିନ ହେଲା ସେ ଦିଦିଙ୍କୁ ମୁଁ ଠକୁଛି, ଆଜି ଯିବି, କାଲି ଯିବି, କାଲି ଯିବି, ପରଦିନ ଯିବି। କାହିଁକିନା ଏତେ ଡଗ୍ ଭିତରେ, ଏତେ ସବୁ ଜିନିଷ ଭିତରେ ମୁଁ ବ୍ୟସ୍ତ ରହିଯାଉଛି, ଯାଇପାରୁନାହିଁ। କିନ୍ତୁ ଫାଇନାଲି ଏବେ ଯିବି ଏଇଥିପାଇଁ କି ଦୁଇଟା କାମରେ ଯାଉଛି। ଗୋଟେ ତ ଫାଷ୍ଟ ଲିଓକୁ ଆମର ଚୁଟି କାଟିବାର ଅଛି, ବହୁତ ଅସନା ହେଇଗଲାଣି। ଏକ ତ ଲିଓ ଯିବ, ଦ୍ୱିତୀୟତଃ ମ୍ୟାକ୍ସି ଯିବ। ମ୍ୟାକ୍ସି ଛୋଟିଆଟା, କିନ୍ତୁ ତାର ଏଇଟା ଥାର୍ଡ଼ ଟାଇମ୍ ହିଟ୍ ଆସିଛି। ଗୋଟେ ଥର ଲାଇଫ୍ରେ ଆମେ ତାକୁ ଛୁଆ କରାଇବାର ଅଛି, ତ ମୁଁ ବି ଚାହୁଁଛି ତାର ଗୋଟେ ଥର ଛୁଆ କରିବା ପାଇଁ। ତା ପାଖରେ ମେଲ୍, କିନ୍ତୁ ମୋ ପାଖରେ ନାହିଁ। ଦିଦିଙ୍କ ପାଖରେ ତାର ମେଲ୍ ଅଛି, ତାକୁ ବି ନେଇଯିବି, ପ୍ଲସ୍ ଲିଓକୁ ନେଇ ଚୁଟି କାଟି ଆଣିବି। ତେଣୁକରି ଗୋଟେ କାର୍ କରିଛି, ଏବେ ଆକୁ ନେଇକି ଯିବା ବଡ଼ବିଲ, ତାପରେ ଚୁଟି କାଟିକି ଆଣିକି ଆସିବି, ତାପରେ ଆପଣଙ୍କୁ ଦେଖେଇବି ବହୁତ ସାରା ସରପ୍ରାଇଜ୍। ନମଣି ଆଜି ଏଠି ବନ୍ଧା ହେଇଛ, ଚାଲ ଚୁଟି କାଟିକି ଆସିବା, ତମର ଏଇଟା ନୂଆ ଜାଗା, ଚାଲ। ଏଇଠି ଥିଲା ସାଇ, ସାଇ ପଡ଼ିଲା ପରେ ଇଏ ଏଠି ବନ୍ଧା ହେଇଛି। ନୂଆ ଯେଉଁ ଡଗ୍ଟି ଆସିଛି ସେ ସେଇ ଭିତରେ ଅଛି। ଆଉ ଗୋଟେ ସରପ୍ରାଇଜ୍ ଲାବ୍ରାଡରଟା, ତେଣୁକରି ଆକୁ ମୁଁ ଏଇଠି ବାନ୍ଧିଛି। ଟିମା ସାଥିରେ କ'ଣ କରୁଛୁ ତୁ? ଟିମା ସାଥିରେ କ'ଣ କରୁଛୁ ବା?
ସେଇ ଆର ତା ଭାଇଟା ପୁରା କାମୁଡୁଛି ଦେଖ।
ତା ଭାଇଟା ତାକୁ କାମୁଡ଼ୁଛି। ତୁ ଧ ଗୋଟାକୁ, ମୁଁ ଧରୁଛି, ତୁ ଆକୁ ଧ, ମ୍ୟାକ୍ସିଟାକୁ ଧ, ମୁଁ ତାକୁ ଧରୁଛି। ପଳେଇବା ଆମେ ବଡ଼ବିଲ। ଏବେ ହେଇଗଲାଣି ଏବେ ଟାଇମ୍, ତାକୁ ନେଇକି ଯିବା ବଡ଼ବିଲ, ଆକୁ ବି ମଧ୍ୟ ନେଇକି ଯିବା ବଡ଼ବିଲ। ଆସ ଯିବା, ଚାଲ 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 ଯିବା। ମୋତେ ନା ଡର ଲାଗେ ଆକୁ ଧରତେ, ଇଏ ବୋହା ବାଳୁଙ୍ଗା ହେଲା। ଚାଲ ଚାଲ, କାରରେ ଯିବୁ, ଚାଲ ଲିଓ, ଚାଲ ଯିବା। କାମୁଡ଼ାଟାକୁ ନେଇକି ଯାଉଛି କାରରେ, ଆଉ କ'ଣ କରିବି? ଚାଲ ଯିବା, ଉପରୁ ଚାଲ। ଆରେ ଜାଣିଛୁ ତୁ କାରରେ ବସୁ ବୋଲି ବା, ବଟ୍ ତୋ ସାଥିରେ ଏତିକି ବାଟ ମୁଁ ଯାଇପାରିବି ଟି? ମୁଁ ମରିବି ସିନା ତୋ ସାଥିରେ। ଦେ ତାକୁ, ଦେ କୋଳକୁ ଦେ। ତୋ ସାଥିରେ ମୁଁ ଏତେ ବାଟ ଯାଇପାରିବି? ସେଇ ତଳେ ରହିବୁ, ଜମା ଉପରକୁ ଆସିବୁନି, ହେଲା? ବା କେଡ଼େ ସୁନ୍ଦର ବସି ପଡ଼ୁଛୁ ଯାଇକି ତ। ଦୁଇଟାକ ମୋତେ ଟିକେ ବି ହଇରାଣ କରୁନାହାନ୍ତି। ସେ ସେଠି ବସିଛି ଆଉ ଇଏ ଏଠି ନା। ମ୍ୟାକ୍ସି, ଆମେ କୁଆଡ଼େ ଯାଉଛେ ମ୍ୟାକ୍ସି? ଯାହା ହଉ, ମୁଁ ଭାବୁଥିଲି ଇଏ ମୋତେ ହଇରାଣ କରିବ, ଗୋଟେ ଜାଗାରେ ହମ୍ ତୁମ ଏକ କମରେ ମେ ବନ୍ଦ ହୋ, ତାପରେ କାମୁଡ଼ି ଦେବେ। ଏବେ ବି ଗଙ୍ଗ ମାରୁଛି, ଏବେ ବି ଗଙ୍ଗ। ରହ, ଚାଲ ସେଇଠି, ତାର ତୋ ବୋପା ସେଇଠି ଅଛି, ତାପରେ ତୋ କଥାଟା ଭଲକି ବୁଝିବ, ହେଲା? ଆଜି ୱେଦରଟା ପୁରା ଅଲଗା, ପୁରା ବର୍ଷା ହିଁ ବର୍ଷାରେ ବର୍ଷା ଚାରିଆଡ଼େ। ଆମେ କେନ୍ଦୁଝରରେ କିନ୍ତୁ ବର୍ଷା ନାହିଁ, ଇଆଡ଼େ ଯୋଡ଼ା ଆମେ ପହଞ୍ଚିଲୁ, ବହୁତ ବର୍ଷା। ବେ ଉଠ ବେ, ପାଖାପାଖି ହେଲାଣି ନା ଶୋଇ ରହିଥିବୁ? ଚାଲ, ତୋ ଚୁଟି ଆଜି କଟା ହବ। ପହଞ୍ଚିଗଲେ ଆସି ଆମେ ଦିଦିଙ୍କ ଘରେ। ଛୁଆମାନେ ମୋର କିନ୍ତୁ ହଇରାଣ କରୁନାହାନ୍ତି, ମୋର ସୁନା ଛୁଆ, ଭଲ ଛୁଆ ଗୁଡ଼ା ମୋର। ଇଏ ଖାଲି ଉପରୁ କୋଳରୁ ଓହ୍ଲେଇନି। ଆସିକି ପହଞ୍ଚିଗଲି ନନାଙ୍କ ଘରେ ବା ଦିଦିଙ୍କ ଘରେ। ତାଙ୍କର ଏଇ ଜାଗାଟାରେ ଭିଡ଼ିଓ ଫିଡ଼ିଓ ସେ ବି ବନାନ୍ତି, ତ ଏଇ ଜାଗାଟା ତ କେହି ନା କେହି ଦେଖିଥିବେ ତାଙ୍କ ଡଗ୍କୁ ଏଇଠି କେଉଁଠି ବନ୍ଧା ହେବାର। ବହୁତ ସାରା ଡଗ୍ ଅଛନ୍ତି ତାଙ୍କର। ଆମର 30 35ଟା ହେଲେ ତାଙ୍କର 60ଟା ପ୍ଲସ୍। ତାଙ୍କର ଘର ଭିତରେ ସବୁ ଅଛନ୍ତି, ମାନେ ପୁରା ଡେଞ୍ଜର ଡେଞ୍ଜର ତାଙ୍କ ଡଗ୍ ଅଛି। ମୁଁ ତାଙ୍କ ପାଖକୁ ଯାଇପାରିବି, ବହୁତ ଭୋକନ୍ତି ସେମାନେ। ଆଉ ମୁଁ ନନାଙ୍କୁ ଚିହ୍ନିଛି ପାଖାପାଖି 10 ଇୟର୍ ହେବ। ବଡ଼ବିଲ ଏରିଆରେ ଡଗ୍ମାନଙ୍କୁ ସବୁ ଯାହା ଦେହ ଖରାପ ହେବ, ଆକ୍ସିଡେଣ୍ଟ ହେବ, ଇଏ ହେବ, ସିଏ ହେବ, ତାଙ୍କ ପାଖକୁ ଆସନ୍ତି। ପହଞ୍ଚିଲା ବେଳକୁ ଦିଦିଙ୍କ ପାଖକୁ ଅଲରେଡ଼ି ଗୋଟେ ଡଗ୍ ଆସିଛି, ତାର ଗୋଡ଼ ଭାଙ୍ଗି ଯାଇଛି, ସେ ଆସିଛି। ଷ୍ଟ୍ରିଟ୍ ଡଗ୍ଟା ଏଇଟା। ଏଇ ଝିଅମାନେ ରୋଡ଼ରୁ ତାକୁ ଉଠେଇକି ଆଣିଛନ୍ତି। ନନା ତାଙ୍କୁ ଠିକ୍ କରିବେ ବୋଧେ, କଥା ବି ହେଉଛନ୍ତି। ଏଇଟା ହେଲା ଆମ ଲିଓ, ପହଞ୍ଚିଗଲା ଆସିକି ଏଇଠି। ଯଦି ମୋ ପାଖରେ କଥା ମାନିଥାନ୍ତୁ, ଆଜି ଏ ଦିନ ହେବାକୁ ପଡ଼ିଥାନ୍ତା? ହଁ, ଯା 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 ରେ ବାପା ଯା।
ଅପରେସନ୍ ଥିଏଟରକୁ ଯା, ବାଏ ବାଏ। ଟଚ୍ର ପ୍ରୋବ୍ଲେମ୍ ଅଛି, ବୁଝିପାରିଲ? ମାନେ ସବୁ ଭଲ, ତାକୁ ଟଚ୍ କରିପାରିବନି। ଗଲା ଆଜି। ହଁ, ବେଷ୍ଟ ଅଫ୍ ଲକ୍। ମୁଁ ଯିବିନି ସେ ପାଖକୁ, ତମେ ଯା। ମୁଁ ବହୁତ ଦିନ ହେଲା ତାକୁ ରଖିଦେଇଥିଲି, ଯାହା ବି ହେଲେ ରଖିଲେଣି, ବହୁତ ଦିନ ହେଲା ରଖିଲାଣି ତାକୁ ମୁଁ। ଆଉ ତା ପ୍ରତି ଗୋଟେ ଏକ୍ସଟ୍ରା ଲଗାବ ହେଇଗଲାଣି। ସେ ଦୁଷ୍ଟ ହଉ, ବାଳୁଙ୍ଗା ହଉ, ଯାହା ହଉ, ଅଛି ତ ଅଛି, ଗୋଟେ ଅଛି। ଆଉ ଯାହା ହଉ, ଭଲ ହେଇଯାଉ। ସେ ଚୁଟି କାଟିବାକୁ ମଝିରେ ମଝିରେ ଏଇଠି ହେଲେ ଆଣିଦେବି। ମୁଁ ଗୋଟେ କାର୍ଟେ ଭଡ଼ା କରିକି ମିନିମମ୍ 2500 3000 ଏଇଠି ଯାଉ ପଛେ, 2-3 ମାସରେ ଆଣି। ପୁରା ଅସନା ଲାଗୁଛି, ସଫା କରିପାରୁନି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦିଦିଙ୍କ ଡଗ୍ କେୟାର ସେଣ୍ଟରରେ। ଆପଣମାନେ ଉଣା ଅଧିକ ତ ତାଙ୍କୁ ଜାଣିଥିବେ। ଦିଦି, thank you ମୋ କଥା ବୁଝିଥିବାରୁ ଆଉ ମୋ ଡଗ୍କୁ ଆଶ୍ରୟ ଦେଇଥିବାରୁ। ଏଇଟା ହେଉଛି ଆକ୍ଚୁଆଲି ଦିଦିଙ୍କଠୁ ପଚାରି ବୁଝିବା ତାଙ୍କର ସେଇଠି ଯେଉଁ କେୟାର ସେଣ୍ଟର ହେଇଛି, ଏଇଟା କେତେ ଦିନ ହେଲାଣି, କେମିତି ଏଇଟା ହେଲା। ଆମେ ତ ନୂଆ ନୂଆ, ବଟ୍ ତାଙ୍କ କାହାଣୀ ଦିଦି ଫାଷ୍ଟରୁ।
ଆକ୍ଚୁଆଲି ଏଇଟା ଆମର ଯେତେବେଳେ ଷ୍ଟାର୍ଟ କଲୁ, ଆମେ ଯଦି ଡଗ୍ ବିଷୟରେ ଟୋଟାଲ କିଛି ବି ଜାଣିନଥିଲୁ। ଡଗ୍ର ମାନେ ଖାଲି ବହିରେ ପଢିଥିଲି ସାର୍ ଜନ୍ଙ୍କ ପ୍ରିୟ ସାଥୀ ଡିକ୍, ସେତିକି ଖାଲି ନଲେଜ ଥିଲା। ଏଇଟା 17 ବର୍ଷ ହେଇଗଲାଣି।
17 ବର୍ଷ, ଏଇ କେୟାର ସେଣ୍ଟରଟା 17 ବର୍ଷ।
17 ବର୍ଷ ହେଇଗଲାଣି।
ଏଠି ମୁଁ ଫାଷ୍ଟ କହି ରଖିବି, ଯୋଡ଼ା ବଡ଼ବିଲ ଏରିଆରେ ଯେତିକ ଆକ୍ସିଡେଣ୍ଟ ହେଇଥିବା ଡଗ୍, ଯାହାର କିଛି ବି କେୟାର ହଉ, ଯେମିତିକି ମୁଁ କେନ୍ଦୁଝରରେ ରହୁଛି, ମେଡ଼ିକାଲ ନେଇକି ଯାଉଛି କି କ'ଣ, ଏଠି ସେତିକି ମେଡ଼ିକାଲ ସୁବିଧା କିଛି ବେଶୀ ନାହିଁ। ତ ଏଠି ଡକ୍ଟର ଫକ୍ଟର ରୁହନ୍ତି, ବଟ୍ ସେତିକି ହିସାବରେ ମିଳେନି। ଯଦି ଗୋଟିଏ ଭରସା ଯୋଗ୍ୟ କେହି, ସେ ହେଉଛନ୍ତି ନନା, ଦିଦିଙ୍କର ନନା। ସିଏ ହିଁ ସବୁକିଛି କରନ୍ତି। ତେଣୁକରି ଲୋକମାନେ ଏଇଠି ଆସନ୍ତି, ତାଙ୍କ ପାଖେ ଟ୍ରିଟମେଣ୍ଟ କରନ୍ତି। ସେ ଟ୍ରିଟମେଣ୍ଟ କରନ୍ତି, ଡଗ୍ କେୟାରଠୁ ଆରମ୍ଭ କରି ଭ୍ୟାକ୍ସିନେସନ୍ଠୁ ଆରମ୍ଭ କରି, ତାର କିଛି ବି ପ୍ରୋବ୍ଲେମ୍ ହେଲେ ବି, ସେ ପାରାଲାଇଜ୍ ହଉ, ସେ ହିପ୍ ଡିସପ୍ଲେସିଆ ହଉ, ସେ ପାର୍ଭୋ ହଉ, ସେ କିଛି ବି ହଉ, ସବୁ ଡଗ୍ଙ୍କ ପାଇଁ ଗୋଟେ ହିଁ ଲୋକ, ସେ ହେଉଛି ନନା। ସେ ଡଗ୍ ନନା ଫାଷ୍ଟ କ'ଣ ଥିଲେ? ଟ୍ରେନର ଥିଲେ?
ସେ ଓଡ଼ିଶା ପୋଲିସରେ ଡଗ୍
ଓଡ଼ିଶା ପୋଲିସରେ ଡଗ୍ ଟ୍ରେନର ଥିଲେ। ତ ସେଥିପାଇଁ
ସର୍ଭିସ ଥିଲେ, ମାନେ ଆକ୍ଚୁଆଲି ସେ ପୁରା ପାଠ ପଢିଛନ୍ତି ତାର।
ରିଟାୟାର୍ଡ ପରେ? ହଁ, ପୁରା ପାଠ ହଁ, ତ ଡଗ୍ ଟ୍ରେନିଂ ପରେ ତାପରେ ଆସିକି ଏଇ ଗୋଟେ ସେଣ୍ଟର, ସେଲ୍ଟର ଟାଇପର ବା କେୟାର ସେଣ୍ଟର।
ଡଗ୍ ଟ୍ରେନିଂ ର ପୁରା କୋର୍ସ କରିଛନ୍ତି। ନା, ସେ ସର୍ଭିସ କରୁଥିଲେ, ସେ ରିଟାୟାରମେଣ୍ଟ ନେଇଗଲେ କିଛି ପାଇଁ କାରଣ ପାଇଁ ଆମର ପର୍ସନାଲ ରିଜନ ପାଇଁ।
personal reason ପାଇଁ, ହଁ।
ତାଙ୍କ ଘର ହଉଛି ମାଛଗାଁ।
ମାଛ ଗାଁ, ଆମ ଗାଁ ପାଖ ଲୋକ। ଆରେ ଆରେ, ଆମ ଗାଁଠୁ, ନାଉ ଗାଁଠୁ, ଆମ ଘର ଜଗତସିଂହପୁର ନାଉ ଗାଁ, ନନାଙ୍କର ମାଛ ଗାଁ, ତାମାନେ 8 to 10 kilometer distance। ଆମେ ସେମ୍ ଏରିଆର ଲୋକ। ତ ନନା ସେଇଠି ଏଷ୍ଟାବ୍ଲିଶ ହେଇଗଲେ, ତାପରେ ଗୋଟେ ଛୋଟିଆ କେୟାର ସେଣ୍ଟର ଖୋଲାଗଲା ଏଇଠି ତାପରଠୁ।
ସେଇ ସେମ୍ ଟାଇମରେ ଆମ ସାଙ୍ଗରେ ଗୋଟେ ବହୁତ ବଡ ଇନସିଡେଣ୍ଟ ହେଇଯାଇଥିଲା। ହଠାତ୍ ଗୋଟେ ଗ୍ରୁପରେ ଗ୍ୟାଙ୍ଗ ହେଇକି ବହୁତ ସାରା ଲୋକ, ମାନେ ଗୋଟେ ସେଟା ଗୋଟେ ମାଫିଆ ଟାଇପର, ମାନେ କହିଲେ ବି ଭାଇ ଏବେ ମୋର ରୁମ ମାନେ ଟାଙ୍କୁରି ଯାଉଛି। ତ ହଠାତ୍ ଆଟାକ୍ କରିଥିଲେ ଆମ ଘର ଉପରେ।
କରିଥିଲେ।
ମାନେ ନିଜ ଘର ଆମର।
ଏଇଠି ଯୋଉ ରହୁଛି, ଏ ନିଜ ଘର? ନିଜ ଘର।
ତ ସେତେବେଳେ ଏତେ ଘର ନଥିଲା। ଆମ ଆକ୍ଚୁଆଲି ଡଗ୍ ମାନଙ୍କ ପାଇଁ ସବୁ ବଢିଗଲା ଘର।
ବଢିଗଲା। ଏବେ କେତେ ଡଗ୍ ଅଛନ୍ତି?
ଏବେ ମୁଁ ତ ଗଣେନି ଭାଇ, କିନ୍ତୁ ତଥାପି 55ରୁ 60।
ତଥାପି ଆନୁମାନିକ? 55 60। ହଁ, ଆଉ ଗୋଟେ କଥା, ଏଠି ଡଗ୍ ହଷ୍ଟେଲ ଟାଇପ୍ର ବି, ବୋର୍ଡିଂ ଟାଇପ୍ର ବି ନନା ଆକ୍ସେପ୍ଟ କରନ୍ତି, ତ ରଖନ୍ତି। ଆଉ ଯାହାଫଳରେ ଗୋଟେ ଅଫିସ୍ ଟାଇପ୍ର ବି କରିଛନ୍ତି, ଯେଉଁଠି ଲୋକ ଯଦି କିଛି ଅସୁବିଧା ହେବ, ସେ ଆସିକି ବି ଦେଖାନ୍ତି, ମେଡ଼ିସିନ ନେଇକି, ଇଞ୍ଜେକ୍ସନ୍ ବଗେରା ସବୁ। ନନା ଏକ୍ସପର୍ଟ ଯେହେତୁ, ନନାଙ୍କ ପାଇଁ ଚାଲିଛି ଏଇଟା। ଆଉ ଇଏ ହେଉଛନ୍ତି ତାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ସବୁ କିଛି ବୁଝନ୍ତି। ନନା ଏତେ ବୁଝନ୍ତିନି, କାହିଁକିନା ସୋସିଆଲ ମିଡ଼ିଆ ଲୋକ ସିଏ ନୁହେଁ।
ନାଇଁ, ହାଇସ୍କୁଲ ଟିଚର ଥିଲି।
ଆଚ୍ଛା, ଆପଣ ହାଇସ୍କୁଲ ଟିଚର?
ହଁ, ଯେତେବେଳେ ଆମର ସେଇ ଇନସିଡେଣ୍ଟ ହେଇଗଲା, ଆଉ ମୋ ସାଙ୍ଗରେ ଏମିତି ବି ସେ ଜବଟା ମୋର ପରମାନେଣ୍ଟ ନଥିଲା, ତେଣୁକି ମୁଁ ବେଟର ଏଇଟାକୁ ଏମାନଙ୍କୁ ଭାବି ନେଲି, କାରଣ ଏମାନେ ଆମର ଯେମିତି କଣ କହନ୍ତି ନା, ଜୀବନଟା ରକ୍ଷା କରିବାର ଗୋଟେ ଦାୟିତ୍ୱ ନେଇଗଲେ, ସେଇଭଳିଆ ଲାଗିଲା।
ଛାଡ଼ିଦେଲେ ଆଉ।
ଜଣ ଭାବନ୍ତି ଆମେ ବିଜନେସ ପାଇଁ କରୁଛୁ, ତେଣୁ ଲୋକ
ଲୋକଙ୍କ ଚିନ୍ତାଧାରା ଆମେ ଚେଞ୍ଜ କରିପାରିବା ନାହିଁ।
କରିପାରିବାନି।
ମୁଁ ସେଲ୍ କରୁନି କି ବିଜନେସ୍ କରୁନି, ସେଇଟା ଡିଫରେଣ୍ଟ କଥା। ତା ମାନେ ସମସ୍ତେ କରିବେନି। ଆପଣ ଖାଇବାକୁ କେମିତି ଦେବେ ଆପଣ?
ସେଇ ତ, ଯେତେବେଳେ ଏତେ ସାରା ଡଗ୍ ହେଇଗଲା,
କେମିତି ଖାଇବାକୁ ଦେବେ 55 ଡଗ୍କୁ? ମୁଁ କହିଦଉଛି, ମୁଁ ମୋ ତରଫରେ କହିଦଉଛି, 55 ଡଗ୍କୁ ମୁଁ 30ଟା ପାଖାପାଖି ହେଲାଣି, ପାଖାପାଖି 50ରୁ 60 ହଜାର ଟଙ୍କା ଖାଇବା ଯିବ ଭଲରେ ରଖିଲେ। 55 ଡଗ୍ ତାଙ୍କର, ଇମାଜିନ୍ କର, 1 ଲାଖ ରୁପିଜରୁ ଟିକେ ଗୋଟେ ନୂଆ ପଇସା ବି କମ ହବ।
ସେଇଆ ଭାଇ।
1 ଲାଖ ରୁପିଜ ଲୋକ ଆଣିବ କୋଉଠି?
ଯାହା ଆମେ ଇନକମ୍ କରୁ, ସବୁ ଏମାନଙ୍କ ଖାଇବା।
ବାସ୍। 1 ଲାଖ ରୁପିଜ ଗୋଟେ ଲୋକ ଯେତେବେଳେ ଇନକମ୍ କରିବ, ମାନେ ଖର୍ଚ୍ଚ କରିବ, ସେ କୋଉଠୁ ଆଣିବ? ଯଦି ତାର ଦିନମାନ ସକାଳଠୁ ରାତି ଯାଏ ଏଇଠି ହିଁ ଲିପ୍ତ ରହିବ, ସେ ପଇସା ବି କୋଉଠୁ ଆଣିବ? ଯଦି ଗୋଟେ କେୟାର ପାଇଁ ବା କିଏ ବୋର୍ଡିଂ ପାଇଁ ଯଦି ପଇସା ନେଲା କି ବିଜନେସ୍ ବି ଛୋଟିଆ ପପିଟେ ବି ସେଲ୍ କଲା, ସେ ପଇସା ତାଙ୍କରି ପଛରେ ଲାଗିବ। ଏଥିରେ କିଛି ଲାଭ ନଥାଏ। କିଏ ଡଗ୍ କିଛି ଏଇଟା ଖୋଲା ଖୋଲା କଥା।
କିଛି ଡଗରେ କିଛି ଲାଭ ନାହିଁ।
ଇଏ ଖାଲି ଗୋଟେ ଏଣ୍ଡ ଅଫ the day ଇଏ ବି ଗୋଟେ ଟାଇପର ସେବା ହିଁ। ବୁଲେଇବ ନା ନାଇଁ ତମ ସେଲ୍ଟରଟା?
ସିଓର।
First time।
ଚାଲ, ବୁଲି ବୁଲି କଥା ହବା।
ବୁଲି ବୁଲି କଥା ହବା। ଟିକେ ଦୟାକରି ଚୁପ୍ ହେଲେ ଟିକେ ଭିଡ଼ିଓ ବନାନ୍ତା ବୋଲେ ମଣିଷ ସବୁ ଗୁଡ଼ା ଭୁକୁଛନ୍ତି। କ'ଣ ହେଲା? କାହିଁକି, କାହିଁ, କ'ଣ ହେଲା?
କାଇଁ ପାଟି କରୁଛ? ଚୁପ୍ ରୁହ। ଇଏ ଦୁଇଟା ହଉଛନ୍ତି, ଦେଖ ତ। ଆ ସାଥିରେ ଫିମେଲଟା କୁଆଡ଼େ ହେଲା?
ଅଛନ୍ତି, ଦିଟା ସାର୍ ଅଛନ୍ତି ଭିତରେ।
ସେ ଭିତରେ ବି ଅଛି?
ହୁଁ, ଦିଟା ସାର୍ ଅଛନ୍ତି।
ଆଉ ଏଇଟା ବି ଗୋଟେ। ଏଇଟା କଣ କହୁଥିଲ, କଣ ନାଁ ଆର? ଗୋବର।
ଗୋବର, ଗୋବର ଏଇଟା।
ଗୋବର।
ହଁ, ସେ ଆକ୍ଚୁଆଲି ଭାଇ ଗୋବର ସିଂ। ସେ ଏଯାଏଁ ମତେ ଆକ୍ସେପ୍ଟ କରିନି। ଆଉ ଏଇ ଯୋଉ ଡଗଟା ନା, ତାକୁ ତା ମାଲିକ ରାସ୍ତାରେ ଛାଡ଼ି ଦେଇଥିଲା, ମାନେ ଫଙ୍ଗାଲ ଇନଫେକ୍ସନ ହେଇକି ପୋକ ହେଲା। ତ ତାକୁ ଆମେ 12 କିଲୋମିଟର ଦୂରରୁ ଗୋଟେ ଜଙ୍ଗଲରୁ ଯାଇକିନା ରେସ୍କ୍ୟୁ କରିକି ଆଣିଥିଲୁ।
ରେସ୍କ୍ୟୁ କରିକି ଆଣିଥିଲେ? ତୁମ ତ ଚାରିଆଡ଼େ ଡଗ୍, ମୁଁ କୁଆଡ଼େ ଦେଖିବି ଡଗ୍? ଏଠି, ଏଠି, ଏଠି।
ଏଇଟା ଦେଖନ୍ତୁ, ସେ ଆଟଲାସ, ଆମର ଆଟଲାସର ଫ୍ରେଣ୍ଡ।
ଓ, ସେ ଯୋଉ ଭିତରେ ଯୋଉଟା ଅଛି।
ଏଇଟା ସେ ଯୋଉଟା ତାଙ୍କର ଡଗଟା। ଏଇଟା ଆସିଛି ନୂଆ ମୁଣ୍ଡିରୁ ଆସିଛି ପୋକଟା, ତାର ପଛରେ ପୋକ ହେଇକି ଏତେ ବଡ ଘା ହେଇଯାଇଥିଲା। ଏଇଟା ଆସିଛି ଜଣଙ୍କର ବୋର୍ଡିଂରେ ଛାଡ଼ିଛନ୍ତି।
ବୋର୍ଡିଂ, ହଁ, ହଉଛନ୍ତି ପାର୍ବତୀ ମ୍ୟାମ୍।
ହଁ।
ଆଙ୍କ ପାଇଁ ସବୁ କିଛି।
ମାନେ ସବୁ କିଛି। ଇଏ ଅଛି ବୋଲି ଆମ ଡଗ ଅଛି, ସଂସ୍ଥା ଅଛି। ମୋର ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁଠୁ ବଡ ସାଥୀ ହେଲା ମୋ
ମାନେ ସିଏ ହଉଛନ୍ତି ଆମର ଲେଡି ଭାକୁଳ।
ହଁ।
ଯେମିତି ମୋର ଭାକୁଳ।
ମାନେ 17 ବର୍ଷ ହେଲା ଭାଇ। ଲୋକ ବର୍ଷେ 2 ବର୍ଷ କଥା ନାହିଁ, 17 ବର୍ଷର ସାଥ ଆମର।
17 ବର୍ଷ ହେଲା ଅଛନ୍ତି ଆପଣଙ୍କ ପାଖରେ, ନାଇଁ? Thank you, thank you, ଧନ୍ୟବାଦ। କୁଆଡ଼େ ଯାଇଥିଲେ ନା ଆସୁଛନ୍ତି?
ଏବେ ଆସିଲା ସେ।
ବୋଲା।
ହଁ, ରେସ୍କ୍ୟୁ ବାଲା। କାହାର ଆକ୍ସିଡେଣ୍ଟ ହେଇକିରି ପୋକ ହେଇଥିବ, କାହାର ଗୋଡ ଭାଙ୍ଗିଥିବ। ରେସ୍କ୍ୟୁ ଗୁଡା ପ୍ରାୟତଃ ସବୁ ଗୋଡ ଭଙ୍ଗା।
ହଁ, ପ୍ରାୟତଃ ରେସ୍କ୍ୟୁ ଗୋଡ଼ ଭଙ୍ଗା। ହଁ, ତ ଚାରିଆଡ଼େ ଡଗ୍ ହିଁ ଡଗ୍। ବହୁତ କିଛି ହଷ୍ଟେଲ ପାଇଁ ବି ମଧ୍ୟ ଆସିଛନ୍ତି, ଆଉ ବହୁତ କିଛି ନିଜର ବି। ଏଇଟା ତ ହଷ୍ଟେଲ ପାଇଁ ଆସିଛି ବୋଧେ। ଏଠି କେତେଟା ଅଛନ୍ତି ଦେଖନ୍ତୁ।
ଏଇଟା ଆମର ଖେଚଡ଼।
ଏଇଟା?
ଏଇଟା ମୋର ସବୁଠୁ ଫେଭରାଇଟ, ମାନେ ମୋର ଏଇଟା କଥା କୁହା ଡଗ୍। ଟିକେ ଦେହ ବହୁତ ବର୍ଷ ହେଇନି ଭାଇ ତାକୁ, 4, ହଁ, 4 ବର୍ଷ।
ବହୁତ ବର୍ଷ ହେଲା କି ତାକୁ? କେତେ ବର୍ଷ? 4।
ୟା ସହିତ ମୋ ମାନେ ମୋ ମାର ମେମୋରି ଅଛି, ସେଥିପାଇଁ ଇଏ।
ନୁରି ଛୁଆ ଦେବ ଏବେ?
ନୁରି ଛୁଆ।
ଏଟା ବିଗିଲଟା ନା?
ହଁ, ବିଗିଲଟା ବହୁତ ବଢିଆ ହେଇଛି। ହଁ।
ଏଟା ଡର, ଏଟା ବାହାରି ବାହାରି ଯାଉଛି।
ସେ କୋଉ ଆଡୁ ବାହାରୁଛି?
ସେ ଯେତେ ଯେତେ କଣା ହେଲେ ବି, ଛୋଟ କଣା ହେଲେ ବାହାରିଯିବ ସେ। ହଁ, ତା ସାଥିରେ ରଖିଦିଅ, କିଛି ହବନି।
ଏହେ, ବାସ୍।
ସେ ଡରି ଯାଉଛି ଏବେ। ସେ ଯେଡ଼ିକି ଇଏ ସେଠି, ଇଏ ଜଷ୍ଟ ଗୋଟେ ହାଫ ଇଞ୍ଚ ବୋଧେ ଅଧିକା ଅଛି ତାଠୁ, ନାଇଁ?
ଏଇଟା ଚୁଟି ଗୁଡା ଅଛି, ସେ ଚୁଟି ହେଲେ ବି ପାଖାପାଖି।
ଚୁଟି ନାହିଁ ବୋଲି। ପାଖାପାଖି ସେମ୍ ଆଉ, ପାଖାପାଖି ସେମ୍ ଆଉ। ତୁ ଥା, ସେଇଠି ଥା, ହେଲା। ହେ ବାବା, ତାକୁ ଡରାଅନି। ଦିଟାକ କ୍ୟୁଟ୍ ନା?
ବହୁତ।
ସେ ଟିକେ ଡରୁଛି ବୋଲି, ନହେଲେ ସିଏ ବି ବହୁତ କ୍ୟୁଟ୍। ତା ନାଞ୍ଜ ଫାଞ୍ଜ ଉଠେଇ ଦେଲେ ବଢିଆ ସୁନ୍ଦର ଦେଖିବାକୁ, କିନ୍ତୁ ସେ ଡରୁଛି।
ଡରୁଛି ଟିକେ ଆଉ।
ହଁ, ଏଇଟା ବି ବଢିଆ ହେଇଛି ଦେଖ, କେଡ଼ିକି ଟିକେ ସୁନ୍ଦର ସୁନ୍ଦର କୁଟି କୁଟି। କାହିଁ ସେମିତି ହଉଛ ରେ? ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। କି ଗୁଡ଼ା? ଷ୍ଟ୍ରିଟ୍ ଡଗ୍ ଗୁଡ଼ା ନା? ରୁହ ରେ, ରୁହ ରେ। ଏଗୁଡ଼ା ଖୋଲିଦେଲେ ସେ
ଏଇଟା ଷ୍ଟ୍ରିଟ୍ ଡଗ୍ ଗୁଡା ସବୁ, ଏହାର ଗୋଡ ଭାଙ୍ଗିଥିଲା।
ଏରା ସବୁ ରେସ୍କ୍ୟୁ ବାଲା ନା?
ହଁ, ଏଇଟା ଭୁବନେଶ୍ୱରରୁ ଆସିଥିଲା ଏଇଟା।
ଏଇଟା?
ତାର ସମସ୍ତେ ମାନେ ଏକ୍ସପାୟାର୍ଡ କରିଯାଇଥିଲେ।
ଓ, ଏଇଟା ହସ୍କିଟା। ଏଇଟା କକର ସ୍ପାନିଏଲଟା।
କକର ସ୍ପାନିଏଲଟା।
ମୁଁ ଦେଖିଲି ଏଇଟା ବୋର୍ଡିଂରେ ଆସିଛି।
ହଁ, ଏଇଟା ମିକ୍ସ ବ୍ରିଡଟା।
କହୁଛନ୍ତି ଇଏ ସ୍ପିଚ୍, ମତେ ବି ସ୍ପିଚ୍ ଲାଗୁନି ଇଏ।
ମୁଁ ସିଓର ଏ ସ୍ପିଚ୍ ନୁହେଁ, ଏ ସ୍ପିଚ୍ ନୁହେଁ।
ହଁ, ସ୍ପିଚ୍ ଆଉ ଚାଉ ଚାଉ କିଛି ବ୍ରିଡ୍ ମିକ୍ସ।
ହସ୍କି ମିକ୍ସ ଅଛି।
ହସ୍କି ନାହିଁ ଭାଇ।
ହେଁ?
ହସ୍କି ନାହିଁ।
କି?
ଚାଉ ଚାଉ, ଚାଉ ଚାଉ ମିକ୍ସ ଅଛି।
ଚାଉ ଚାଉ ମିକ୍ସ ହେଲେ ଏମିତି ଷ୍ଟ୍ରିଟ୍ ଡଗ୍, ହସ୍କିର ନାଞ୍ଜଟା ଟାଇପର। ସ୍ପିଚ୍ ହେଇଥିଲେ ଗୁଡ଼େଇ ହେବାକୁ ହେଇଥାନ୍ତା କି କ'ଣ ହେଇଥାନ୍ତା।
ଆଉ ଏଇଟା ବା ଜୁପିଟର ଆମର।
ଜୁପିଟର। କାଳିଆଟା।
ଏଇଟା ହଉଛି ଭୁବନେଶ୍ୱରରୁ ଭାଇ ଆସିଛି।
ଆସିଛି।
ହଁ, ଇଏ ଆଉ ଗୋଟେ ସେ ଭିତରେ ଦେଖିଲେ।
ହଁ ହଁ
ଗେଲୁ ଆଉ ତିଲକ ଦିଟା ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କର ବହୁତ ପ୍ରୋବ୍ଲେମ ରହିଲା।
ପ୍ରୋବ୍ଲେମରେ ଆଣିଦେଇଛନ୍ତି। ହଁ, ଏଇଟା ଗୋଟେ। ହ୍ୟାଲୋ, ଶୋଇଥା ତୁ, ଶୋଇଥା, ଶୋଇଥା, ଶୋଇଥା। ଏଇଟା ମେଲଟା, ଏଇଟା ମେଲଟା?
ହଁ, ଏଇଟା ମେଲ୍। ଓହୋ, ଆଉ ଏ ଲିଓଟା ବି ମେଲ୍ ଏଇଟା।
ଏଇଟା ମେଲଟା?
ହଁ, ଏଇଟା ବି ମେଲଟା।
ଆଚ୍ଛା, ଏଇଟା ମେଲ୍, ଏଇଟା ବି, ଏଇ ଛୋଟିଆଟା?
ଛୋଟିଆ ଗୁଡା ତା ଭିତରେ ମେଲ୍, ଏଇ ହ୍ୱାଇଟ୍ ଗୁଡାରେ। ତା ଭିତରେ ବ୍ଲୁ ଆଇଜଟା ଦୁଇଟା ମେଲ୍ ନା? ହଁ।
ଏଇଟା ଏବେ ଛୁଆ ହେଇଥିଲେ। ଏଠି ଗୋଟେ କାଳିଆଟା ଭିତରେ ବସିଛି।
ହଁ, ଜଣା ପଡୁଛି କି ସେ?
ଜଣା ପଡୁନି ବା, ତା ଭିତରେ ପଶିଛି, ଜଣା ବି ପଡୁନି।
ଇଏ ଆରି ଭିତରେ ସବୁବେଳେ।
ଏଇଟା ମେଲଟା?
ନାଇଁ, ସେଟା ଫିମେଲଟା।
ହ୍ୟାଲୋ।
କାଳିଆଟା ଆଉ ସେ ମିକ୍ସି ସେଇଟା।
ଭଲ ଲାଗୁଛି।
ହଁ, ସେଇଟା।
ଏଇଟା କୋଉଠୁ ଆଣିଥିଲ? ବାହାରୁ?
ଫିମେଲଟା।
ବାହାରୁ ଆଣିଥିଲ ନା କ'ଣ? ନାଇଁ, ଛୁଆ ଏଇଟା ଛୁଆ ହେଇଛି ନା ଆଣିଛ?
ହଁ, ଅଣା ହେଇଥିଲା। ଏଠି ଆମର ଛୁଆ ହେଇନି।
ଏଇଟା?
ଏଗୁଡ଼ା ସବୁ ଆସିଛନ୍ତି ବାହାରୁ।
କିଣିଥିଲ ଏଇଟା? ଏଇଟା ଫିମେଲଟା ନା? ଏଇଟା କିନ୍ତୁ ମେଲଟା। ଏଇଟା ମେଲ୍, ସେଇଟା ମେଲ୍।
ଏଇ ଦିଟା ମେଲ୍, ଏଇ ଦିଟା ଫିମେଲ।
ଏଇଟା ଫିମେଲ।
ବ୍ଲାକଟା। ଆଉ ଏଗୁଡ଼ା ତ ଛୁଆ ଗୁଡ଼ା, ଏଇଟା ସେଲ୍ ପାଇଁ ଅଛି।
ସେଲ୍ ପାଇଁ, ଆଚ୍ଛା। ଏଇଟା ଇଏ ଏଇଟା ଭଲ ଲାଗୁଛି ମୋତେ। ଓ, ତାଙ୍କର ସେଠି ଘର କରିଦେଇଛ ଗୋଟେ?
ହଁ, ଏଇଟା ଭିତରେ ତାଙ୍କର ପୁରା ବଢିଆ।
ଘର କରିଛ। ହଁ। ତାଙ୍କ ଘରଟା ଭଲ ହେଇଛି ଏଇଟା।
ବଢିଆ ସେ
ହଁ, ତାଙ୍କ ଘରଟା ଭଲ ହେଇଛି, ସେ ଆରାମରେ ରହୁଛନ୍ତି। ଆଉ ଦେଖ ତ, ଏଇଟା ଗୋଟେ ଷ୍ଟ୍ରିଟ୍ କ୍ୟାଟର ସେକ୍ସନ। ଏଇଠି ତିନିଟି
କି ଆରାମସେ ଦେଖେଇ ଦେଇଛି ବସିକି।
ହଁ, ସିଏ ସେଇଠି ଦେଖେଇ ଦେଇଛି। ବାର୍ବରଟା କିଏ ଜାଣିବା ଦରକାର ନା ନାହିଁ? ହେଲା, ମୁଁ ଏତିକି କରିବା ପାଇଁ ମୋର ଭାଇ ଅବସ୍ଥା ଢିଲା। ଆଉ ତାକୁ ମୁଁ ନାଇଁ କି ଆଉ ଗୋଟେ ତାର ପ୍ରୋବ୍ଲେମ ହୁଏ। ତାକୁ ମୁଁ ଯଦି ଏମିତି ଧରିବି, ସେ କ'ଣ ନିଶ୍ୱାସ ବନ୍ଦ କରିଦେଲା ଭଳିଆ ହୁଏ।
ନା, ସେଟା।
ଧନମଣି, ତମେ ଯଦି ଘରେ ଏତିକି କରିଥାନ୍ତ, ଆମେ ଏଠିକି ଆସିବାକୁ ପଡ଼ିଥାନ୍ତା ନା? ଏତେ କଷ୍ଟ ସହିବାକୁ ପଡ଼ିଥାନ୍ତା? 2 ଘଣ୍ଟା ହେଲା ଆମେ ଲାଗିଛୁ। ଲାଷ୍ଟକୁ ଆମର ଥିଲା ଯେ ଭାକଳକୁ କାମୁଡ଼ିଥିଲା, ଆରକୁ କାମୁଡ଼ିଥିଲା, ଆମ ମ୍ୟାନେଜରକୁ କାମୁଡ଼ିଥିଲା। ଆଜି ଦିଦିଙ୍କର ବି ଟିକେ
ଏଇଟା ଟିକେ ମଳି ଚମଡ଼ା, ସେ କାମୁଡ଼ିନି। ଏଇଟା କାମୁଡ଼ା କୁହା ହବନି ଭାଇ, ଏଇଟା ଗୋଟେ।
ଫାଇନାଲି ଏତିକି ହିଁ ହେଇପାରିଲା। ତାକୁ ଟିକେ ରିଲାକ୍ସ ଏତିକି ଲାଗିଥିବ। ଏ ବାବୁନି, ଏପଟେ ଅନେଇଲୁ। ଲିଓ, ତାକୁ କ'ଣ ଅନଉଛୁ? ତାକୁ କ'ଣ ଭୋକିବୁ ବେ? ତୁ ତୋ କଥା ସମ୍ଭାଳ, ତୁ ଆକୁ ତାକୁ ଦେଖୁଛୁ କ'ଣ? ଲିଓ, ଏଠିକା। ହେଲା, ଏତିକି ହେଇପାରିଲା, ମୁଁ ସେତିକିରେ ବି ଖୁସି। ବେ, ତାକୁ ଭୋକ ଲାଗେ, ତାକୁ ବି ଭୋକୁଛି। କାହାରିକୁ ଏଇ ଦେଖୁଛ, ଦେଖୁଛ, ଏ ବାଳୁଙ୍ଗା କାହାରିକୁ ଛାଡ଼ିବନି। ହଁ, ଏତିକି ହେଇପାରିଲା, ସେତିକିରେ ମୁଁ ଖୁସି, ଯେତିକି ହେଇପାରିଲା। ଆଉ ତାର ସ୍କିନ୍ ଖରାପ ହେଇଛି, କ'ଣ ହେଇଛି, କେମିତି ଜାଣିଥାନ୍ତେ ଆମେ କେମିତି କି ଏତିକି କ'ଣ ହେଇଛି? ଆଉ ସେତିକି ହଉ। Thank you ଦିଦି। ନନାଙ୍କୁ ଗୋଟେ ସୁପର thanks ମୋ ତରଫରୁ କହିବ। ସେ ବହୁତ କ୍ୟାମେରା ସାଏ ପର୍ସନ୍, ସେ ଜମା କ୍ୟାମେରାକୁ ଆସୁ ବି ନାହାନ୍ତି, ହେଲା। ତେଣୁ ତୁମେ ମୋ ତରଫରୁ ତାଙ୍କୁ ଟିକେ ସାଏ କହିବ। ତୁମକୁ ବି thank you. ମୋ ମ୍ୟାକ୍ସିଟା ତୁମ ଦାୟିତ୍ୱରେ ରହିଲା 4-5 ଦିନ ଯାଏ। ଆଜି କେତେ ତାରିଖ?
ଆଜି 23 ତାରିଖ ବୋଧେ।
ମୁଁ 25ରେ ଫେରିବି ପୁରୀରୁ। 25 ପୁରୀ ଯିବାର ଅଛି। ସେଇ 26ରୁ 29 ଭିତରେ ଯାହା ବି ହେଲେ ଆସି ନେଇକି ତାକୁ ନେଇକି ଯିବି। ଆଉ ତ ସେତେବେଳେ କାର୍ କରିବାକୁ ପଡ଼ିବନି, ସେତେବେଳେ ବାଇକ୍ରେ ନେଇଯିବି। ସେ ମୋର ଯୁଆଡ଼େ ପଳେଇବ। ହେଲା, ପଳେଇବା ଆମେ ନା, ଆଉ ରହିବାନି ଏଠି, ପଳେଇବା। ହେଲା, ଏଥର ହାତ ମାରିବାକୁ ଦେଉଛି। ହେଲା, ସବୁ ସେଇ ତ ଅଡ଼ୁଆ। ବେଲ୍ଟଟା ଧରିଲେ ସଇଲା। ଆଉ ବେଲ୍ଟଟା ଧରି ବେଲ୍ଟଟା କି କୋଉ ତମେ ସେ ଜାଣିପାରେ, କ'ଣ ଜାଣିପାରନ୍ତିନି କି?
ହେଲେ ରାଗିଲା।
ସେ ବହୁତ ଜାଣିପାରେ। ଓ ଛାଡ଼, ବହୁତ ଲେଟ୍ ହେଲାଣି, 2ଟା ହେଲାଣି। ଫାଇନାଲି ଚାଲିଲୁ। ତାଙ୍କୁ ବି କାମୁଡ଼ି ଦେଲା। ମୁଁ ଯାହା ଭାବିଥିଲି ସେୟା ହେବ। ମାନେ ଏକ୍ସଟ୍ରିମଲି ଏଇଟା ଆଗ୍ରେସିଭ୍, ଆଗ୍ରେସିଭ୍ ନୁହଁ, ଏଇଟା କାମୁଡ଼ା। ଆଗ୍ରେସିଭ୍ ତ ଭୋକା ଡିଫରେଣ୍ଟ କଥା, ଇଏ ଆଗ୍ରେସିଭ୍ ନୁହଁ, କାମୁଡ଼ା। ତେଣୁ ଯାହା ହେଲା ହେଲା, ହେଲାଣି। ଏବେ 3, 2ଟା ହେଇଗଲା। ଆମେ ସେ 9ଟା 10ଟା ବେଳେ ଆସିଲେ, 2ଟା ହେଇଗଲା। ଅଛି ଯୋଡ଼ା ବାଡ଼ବିଲ। ଏଇନା ଆମର କେତେ ସୁନ୍ଦର ଥିଲା, ଏଇନା କ'ଣ ହେଇଗଲା ରେ ଭାଇ? ଇଏ କ'ଣ ମାନେ ଗାଡ଼ିଟା ଛିଟକେଇ ଦେଲା ନା କ'ଣ? ହେଁ? ଏ ଭାଇ ରେ ଭାଇ, ଯା ଯେତେ ସଫା କଲେ ଇଏ କ'ଣ ଆଉ ଯିବ? ବାସ୍, ଏଇଟା ହେଉଛି welcome to Barbil. ବାସ୍, ଆମେ ଆଜି ଫସିଲୁ ଏଇଠି, କେତେବେଳେ ଯିବୁ ଆମେ ନିଜେ ବି ଜାଣିନୁ। ହେଲା, ଏପଟେ ଟ୍ରକ୍, ଏପଟେ ଟ୍ରକ୍, ବାଁରେ ଟ୍ରକ୍, ଡାହାଣେ ଟ୍ରକ୍, ଆଗରେ ଟ୍ରକ୍, ପଛରେ ଟ୍ରକ୍, କେଉଁ ଯାଏ ଟ୍ରକ୍ ଲାଗିଛି। ବାପରେ ବାପ, ଏ ଭାଇ, ହେଲା, ଭଲ ଲାଗୁନି। ହେଇଗଲାଣି ଆମ ଜାଗା। ଫାଇନାଲି ପହଞ୍ଚିଗଲେ। ମୁଁ ଶୋଇପଡ଼ିଥିଲି ଘଣ୍ଟେ, ଟୋଟାଲ୍ ଜାଣିନି ମୁଁ ସେକେଣ୍ଡଟା ଟୋଟାଲ୍ ଜାଣିନି। ଏକାଥରେ ସେଇଠୁ ବାହାରିଛି, ଶୋଇଛି ଯେ ଏକାଥରେ କେନ୍ଦୁଝରରେ ଏକାଥରେ ସେ ମିନି ଜୁରେ। ଓହୋ, କ'ଣ ହେଲା କି? ନା ଚିହ୍ନା ଚିହ୍ନା ଲାଗୁଛି କି ବାପା? ଏ ଜାଗାଟା ଚିହ୍ନା ଚିହ୍ନା ଲାଗୁଛି। ଆ ଆ, ପଳା ଆସେ, ଦେଖିକିରି ଯାଏ ଏବେ ଲୋକ। ଲିଓ, ତୁ ଚାଲ ତୋ ଜାଗାକୁ, ମୁଁ ଯାଉଛି ତାଙ୍କୁ ପେମେଣ୍ଟ କରିକି। ଭାଇ ଦେଖ, କିଏ କହୁଛି ନୂଆଟେ। ତା ଆଖି ଦେଖିଲୁ? ଇରେ ବ୍ଲାକି, ବ୍ଲାକି, କୁଆଡ଼େ ଆସିଛୁ? ଚାଲ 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 ଚାଲ। ଓ ଲୋ ଲୋ ଲୋ, ମୋ ଧନ, ମୋ ଧନ, ମୋ ଧନ। ମୁଁ ଯାଇଥିଲି, ତୁ କୁଆଡ଼େ ଯାଇ? ମୁଁ କୁଆଡ଼େ ଯାଇ ରେ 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 ରେ, ମୁଁ କୁଆଡ଼େ? ପାଗଳା ହେଇଗଲା, ପାଗଳା ହେଇଗଲା। ଆ ପଳା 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 ପଳା। ଓ ରୋ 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 ରୋ, ପାଗଳା ହେଇଗଲା, ବାଇଆ ହେଇଗଲା, ବାଇଆ ହେଇଗଲା, ବାଇଆ ହେଇଗଲା, ବାଇଆ ହେଇଗଲା, ବାଇଆ।
तुमको कौन बोला था लेके जाने के लिए?
କ'ଣଟା?
ये बैग।
ଇରେ ବ୍ୟାଗ? ଆରେ ତା ବ୍ୟାଗଟା ମୁଁ ଆକ୍ଚୁଆଲି ନେଇଥିଲି ସେଇଥିରେ। ବାଡ଼େଇ ଯାଅ, ବାଡ଼େଇ ଯାଅ, ପଡ଼ିଥାନ୍ତୁ ଏଇନା, ଏଇନା ପଡ଼ିଥାନ୍ତୁ, ଏଇନା ପଡ଼ିଥାନ୍ତୁ। ସେ କେତେ ଜୋର ଯାଉଛି ଦେଖୁଛୁ ତ? ତା ଗୋଡ଼ ଠିକ୍ ହେଇଛି, ଏଇନା ପୁଣି ଚାଲିଲା, ଏଇନା ଚାଲିଲା ପୁଣି। ଦେଖ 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 ଦେଖ, ଗଲା ଗଲା। ବ୍ଲାକି, ତୋ ଗୋଡ଼ ଏବେ ଠିକ୍ ହେଇଛି, ରହ ଟିକେ। ତୁ ଥୟ ତ, କେମିତି ଗୋଡ଼ଟା ଠିକ୍ ହବ ଧନ? ମୁଁ ଟିକେ ଖାଇଦିଏ, ତାପରେ କଥାବାର୍ତ୍ତା। ମୁଁ ତ କିଏ ଦୌଡ଼ିକି ଆଇଲା ଲୋ? କିଏ ଦୌଡ଼ିକି ଆଇଲା? କିଏ ଦୌଡ଼ିକି ଆଇଲା? କ'ଣ ହେଇଛି? ଓ କାନ ଖାଲି, କାନ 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 ଖାଲି। ଓ ଲୋ ଲୋ, ମୋତେ ମିସ୍ କରୁଥିଲୁ? ହଉ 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 ହଉ, ଚାଲ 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 ଚାଲ। ଏମାନେ ଆଉ ବାହାରେ ରହିବାକୁ ପସନ୍ଦ ହିଁ କରୁନାହାନ୍ତି। କ'ଣ ହେଇଛି କେଜାଣି ତାଙ୍କର? ଓ ମୋତେ ମୋ ଛୁଆ ଦେଖିନି କି? କେତେ ବଳ ହେଲା ଦେଖିନୁ, କେତେ ବଳ ହେଲା ଦେଖିନୁ। କାଳୁ, ତୋତେ ଭୟ ଲାଗୁନି? ତୋ ବୋପା ସେଇଠି ଅଛି। ହେ କାଳୁ, ତୋତେ ତ ଭୟ, ଡର ଭୟ କିଛି ନାହିଁ। ଲିଓ, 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 ଘା ବୁଲୁଛୁ ସତ, ତୋତେ ଛାଡ଼ିଛି, ଖାଇବୁନି ସେ ବତକକୁ କି ହଂସକୁ, ହେଲା? ହଂସ ବତକ ଗୁଡ଼ା ସେଇଠି ବୁଲୁଛନ୍ତି, ଖାଇବୁନି। ଓ ମୋ ବାବା କାଇଁ, ମୋ ଧନ କାଇଁ? ହେଁ, ଏଭଳିଆ ଆଗ୍ରେସିଭ୍ ଡଗ୍କୁ ମୁଁ ଶାନ୍ତ କରିଦେଲି। ମୁଁ ସେ ଲିଓଟାକୁ ପାରୁନି ବାପା, କ'ଣ କରିବା କହିଲୁ ତୁ? ସେ ଲିଓଟାକୁ କ'ଣ କରିବା? ତା କଥା କିଛି ଗୋଟେ ବୁଝିବା। ଯାଇଥିଲା ଚୁଟି କାଟିବାକୁ, ତାଙ୍କୁ ବି କାମୁଡ଼ିଦେଲା, ତାଙ୍କୁ ବି ଛାଡ଼ିଲା ନାହିଁ, ହେଲା, ତାଙ୍କୁ ବି ଛାମୁଡ଼ିଲାନି। ଆମ ଘରକୁ ଡରିକି ଆ ପାଇଁ କେହି ଆସନ୍ତିନି, କେହି ବି ନାହିଁ, କାହାରିକୁ ଛାଡ଼ିବନି। କିନ୍ତୁ ଲିଓ ହେଉଛି କାମୁଡ଼ା, ଏଇଟା ଭୋକା ରାଗି। ଯା ଯା, ବୁଲିବୁ ଯା, ଯା ବୁଲିବୁ ଯା ଯା। ଆଉ ଟୋଟାଲି ଅଛନ୍ତି 5ଟା। ଆମେ ଆଣିଥିଲେ 15ଟା। 15ଟା ଆଣିବାର 2 ଦିନ ପରେ 3ଟା ମରିଯାଇଥିଲେ, 12ଟା। ତାମାନେ 12ଟା ମାନେ 7ଟା ଖାଇଦେଲା ଗୋଟେ ଦିନ, ଖାଇଥିଲା 3ଟା ନା 2ଟା, ପୁଣି ଆଉ ଗୋଟେ ଦିନେ ଖାଇଦେଲା। ଏମିତି ଏପଟ ମାନେ ଯେତେବେଳେ ତ ଖୋଲା ହେଲା ଖାଇଲା। ଏବେ ଆଉ ବଡ଼ ହେଲାଣି, ଆଉ ତାଙ୍କୁ ଖାଇବନି ସେ। ଆଜି ଆମ ଲକ୍ଷ୍ମୀ ମ୍ୟାଡ଼ାମ୍ କ'ଣ କରିଛି ଟିକେ ଦେଖନ୍ତୁ, ଆପଣଙ୍କର ବି ମନ ଦୁଃଖ ହେବ। ମୋର ଅଙ୍ଗୁର ଗଛକୁ ଏଉଠୁ ନେଇକରି ଏଇ ପର୍ଯ୍ୟନ୍ତ ଖାଇ ଦେଇଛି, କିନ୍ତୁ ବେଳା ଭଲ ଗଛଟା ବଞ୍ଚି ଯାଇଛି। କିନ୍ତୁ ସେ କ'ଣ କରିଛି ନା, ଏଇଠି ପଘାଟା ଖୋଲି ଯାଇଛି। ପଘାଟା ଖୋଲି ଯାଇକିରି ତାର ମ୍ୟାଡ଼ାମ୍ ଆମର ଏଇଠୁ ସବୁ ପତ୍ର ଟାଣି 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 ଛିଡ଼ି ଯାଇଛି। ଏ ଗଛଟା କିନ୍ତୁ ବେଳା ଭଲ ଛିଣ୍ଡି ନେଇ ଏଇ ପର୍ଯ୍ୟନ୍ତ ଅଛି। ଆଉ ନୂଆ ନୂଆ ଡେମ୍ଫ ଦେଲାଣି। ଏଗୁଡ଼ା ସବୁ ଏପଟ ମରା ହେଲେ ଇଆଡ଼କୁ ଇଆଡ଼କୁ ଯିବ, ବଢ଼ିଆ ହେବ ଗଛଟା। ଉପରେ ଉପରେ ଦୁଇ ଚାରିଟା କେତେ ହେଲାଣି। ଉପରୁ କେମିତି ଦେଖାଯାଉଛି ଦେଖି? ଉପରୁ ଭଲ ଦେଖାଯାଉଛି? ହଁ, ଉପରୁ ମୁଁ ବି ଦେଖିପାରୁନି ଭଲ ଦେଖାଯାଉଛି, ଖରାପ ଦେଖାଯାଉଛି। କ'ଣ ହେଲା ରେ, କ'ଣ ହେଲା? ମୁଁ କୁଆଡ଼େ ପଳଉଛି କି? ମୁଁ କୁଆଡ଼େ ପଳଉଛି କି? ରୁହ ତ, ଦେଉଛି ଖାଇବାକୁ, ଦେଉଛି ଖାଇବାକୁ। ତାତିଛି, ତାତିଛି, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ତାତିଛି, ତାତିଛି। ମୁଁ ଏଇନା ଆସିକି ବତୁରେଇଛି। ତାତିଛି ବାବା, ଟିକେ ଯାଉ, ଦେଉଛି, ଟିକେ ଯାଉ, ଟିକେ ଯାଉ, ଦେବି ତମରି ପାଇଁ ଖାଇବା। ରହ, ତମରି ପାଇଁ, ତମରି ପାଇଁ ଟିକେ ଖାଇଛ, ତମକୁ ରୋଷୁ ଖାଇବାକୁ ଦେଇଛି। ଯାଇଥିଲି ମୁଁ ଟିକେ ମାର୍କେଟ, ଜଷ୍ଟ ଆସି ପହଞ୍ଚୁଛି। ଗୋଟେ କାମରେ ଯାଇଥିଲି। ଯାଇଥିଲି କ'ଣ, ଆକ୍ଚୁଆଲି ମୋତେ ଗୋଟେ ଅଫର୍ ଆସିଥିଲା ପ୍ରମୋସନ୍ ଭିଡ଼ିଓର। ମୁଁ ବଟ୍ ପ୍ରମିସ୍ କରିଥିଲି ଆପଣମାନଙ୍କୁ କି ମୁଁ କେବେ ପ୍ରମୋସନ୍ କରେନି କି କରିବିନି ବୋଲି। କିନ୍ତୁ ଏଣ୍ଡ ଅଫ୍ the day ଆମେ ପ୍ରମୋସନ୍ ମୁଁ ରାଜି ହେଲି ତାଙ୍କର କରିବି ବୋଲି। କିନ୍ତୁ ପ୍ରମୋସନ୍ଟା ଏଇଥିପାଇଁ ହେଲି ରାଜି, ମୁଁ ତାଙ୍କୁ କହିଲି, ଦେଖନ୍ତୁ ଆଜ୍ଞା, ତାଙ୍କର ତ ନୂଆ ସୋରୁମ୍ଟେ ଗୋଟେ ଖୋଲାଯାଉଛି, ମୋତେ ଲାଗିଲା କେଉଁଠି ନା କେଉଁଠି ଠିକ୍ ଅଛି, ଇଏ ବେଫାଲତୁର ତ ପ୍ରମୋସନ୍ ଏଇଟା ନୁହେଁ। ତାଙ୍କର ଗୋଟେ ସୋରୁମ୍ ଖୋଲା ହେଉଛି ବାଇକ୍ର। ତ ବାଇକ୍ ସୋରୁମ୍ର ଯେହେତୁ ଖୋଲା ହେଉଛି, ମୁଁ ତାଙ୍କୁ କହିଲି, ସାର୍, ମୁଁ ପଇସା ନେବିନି, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ଡୋନେସନ୍ ଆକାରରେ ଆମ ଇଏରେ ମିନି ଜୁରେ, ଆମର ଯେଉଁ ମିନି ଜୁଟା ଅଛି, ସେଇଠି ଆପଣ 6 ଟିକିଆ ଗୋଟେ କ୍ୟାମେରା ସେଟଅପ୍ ଲଗେଇ ଦିଅନ୍ତୁ। ମୁଁ ସେମିତି ବି ବହୁତ ଦିନ ହେଲା ଚାହୁଁଥିଲି ଗୋଟେ କ୍ୟାମେରା ସେଟଅପ୍ ଲଗେଇବାକୁ, କିନ୍ତୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ପାଇଁ ମୁଁ ଲଗେଇ ପାରୁନଥିଲି। ଗୋଟେ କ୍ୟାମେରା ସେଟଅପ୍ ଯଦି ମନିଟର ଫନିଟର ସହିତ ଆମକୁ ଲାଗିଯିବ, ବହୁତ ପଇସା ତ ଲାଗିବ, ଯଦି 4K ବାଲା ଲାଗିବ। ତ ମୁଁ ତାଙ୍କୁ କହିଲି କି ଯଦି ଆପଣ କ୍ୟାମେରା ସେଟଅପ୍ ଲଗେଇଦେବେ ପୁରାଟା କମ୍ପ୍ଲିଟ୍ କରିକି, ତାହେଲେ ମୁଁ ରାଜି ହେବି ଆପଣଙ୍କର ପ୍ରମୋସନ୍ କରିବାକୁ। ଫର୍ଚୁନେଟଲି ସେ ରାଜି ହେଲେ କି କହିଲେ କି ହଉ, ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ବୁଝିଦେବି, ଆପଣ ଦୋକାନରେ ବୁଝନ୍ତୁ। ତ ମୁଁ ସେ ଦୋକାନକୁ ବର୍ତ୍ତମାନ ଯାଇଥିଲି ଏଷ୍ଟିମେଟ୍ ନେବାକୁ। ସେ ଯେଉଁ ଏଷ୍ଟିମେଟ୍ ଦେଇଥିଲେ, ତାଙ୍କୁ ପୁଣି ଦେବାକୁ ପଡ଼ିବ ସେ ଓନର୍, ତ ତାଙ୍କୁ ଦେଇ ଦେବାକୁ ଯାଇଥିଲି। ତ ମୁଁ ପ୍ରମୋସନ୍, ଏଇଟା ଫାଷ୍ଟ ପ୍ରମୋସନ୍ ମୋ ପାଇଁ ହେବ ପେଡ଼୍ ବାଲା। ଆଗରୁ କେବେ ବି ପ୍ରମୋସନ୍ କରିନି, ବଟ୍ ଏବେ ବି ନ କରିଥିଲେ ବି ହେଇଥାନ୍ତା। ବଟ୍ ମୋତେ ଯଦି ଗୋଟେ ଅପରଚ୍ୟୁନିଟି ମିଳୁଛି, ମୁଁ କାହାକୁ ଲାଭ ଦେଉଛି, ତ ତାଙ୍କ ପରସେଣ୍ଟେଜରୁ ଯଦି ଆମ ମିନି ଜୁ ପାଇଁ କିଛି ବି ଭଲ ହେବ, ତ ଅସୁବିଧା କ'ଣ? CCTV ରହିଲେ ଗୋଟେ ଏପଟେ, ଗୋଟେ ସେପଟେ, ଗୋଟେ ସେପଟେ, ଗୋଟେ ସେପଟେ, ଆଉ ବାହାରେ ଗୋଟେ କି ଦୁଇଟା, ଛଅଟା ରହିଲେ ଆମେ ଆଟଲିଷ୍ଟ ମୁଁ କୁଆଡ଼େ ଗୋଟେ ଗଲେ ସିକ୍ୟୋର ହେଇପାରିବି କି ଏଇଟା ଏଇଆ ହେଲା କି ଏତେ ସାରା ଯିବ ତ ଦରକାର। ତେଣୁକରି ଏକାଥରେ ଯେହେତୁ ମୋର ପଇସା ହେଉନଥିଲା, ଆଗରୁ ଜଣକୁ କଥା ବି ଦେଇଥିଲି, ସେ ଭାଇ ମୋତେ ଭୁବନେଶ୍ୱର ସେ ଫୋନ୍ କରିଥିଲେ କି ମୁଁ CCTV ଲଗେଇଦେବି ଫ୍ରିରେ, କିନ୍ତୁ ଆକ୍ଚୁଆଲି ଲଗେଇଲେନି। ଭାରି ବାଧିଥିଲା କି ମୁଁ ଲଗେଇଦେବି ମୋତେ କହିଲେ ସେଇ ପୁରୁଣା ଯେଉଁ ଥିଲାବେଳେ, କିନ୍ତୁ ଯେତେବେଳେ ମୁଁ ଫୋନ୍ କଲି ଆଉ ଦେହ ଖରାପ ହେଇଛି, ଇଏ ହେଇଛି, ସିଏ ହେଇଛି କହିଲେ। ତେଣୁକରି ମୋତେ ହିଁ କିଛି କରିବାକୁ ପଡ଼ିବ, ମୋତେ ହିଁ ଲଗେଇବାକୁ ପଡ଼ିବ। ତ ସେଇଟା ମୋତେ ଗୋଟେ ଅପସନ୍ ଜୁଟିଲା। ତ ମୁଁ ଚલો, ମାନେ ମୁଁ କିଛି ଲୁଚାଏନି, ସବୁ ସତ କଥା କହିଦିଏ। ତେଣୁକରି ଏଇଟା ବି ଆପଣମାନଙ୍କ ସାଥିରେ ସେୟାର କରିବାଟା ଠିକ୍ ଭାବିଲି। ଆଜି ହେଉଛି ଜଗଜିତର ବାର୍ଥଡେ। ତ ତେଣୁ ଜଗଜିତର ବାର୍ଥଡେ ପାଇଁ ଆମ ଘରକୁ ଆସିଛନ୍ତି ଏତେ ସାରା ଛୁଆ, ଯାହାଫଳରେ ତାଙ୍କର ହେବ ଆଜି ବାର୍ଥଡେ ସେଲିବ୍ରେସନ୍। ମରାମରି ହେବନି, ମରାମରି, ଆଜି ବହୁତ ଛୁଆ, ମରାମରି ହେବନି, ମରାମରି ହେବନି। ଚାଲ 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 ବାବା, ଚାଲ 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 ଚାଲ, ପାଖେ ଠିଆ, ପାଖେ ଠିଆ, ରାଉଣ୍ଡ ହେଇଠି ହବ, ରାଉଣ୍ଡ ହେଇଠି ହବ। ହାପି ବାର୍ଥଡେ ଜଗଜିତ। କ'ଣ ଜଗଜିତ? ହଁ, ଏଇଠି ଲେଖା ହେଇଛି, ଦେଖ ତା ନାଁ କ'ଣ ଲେଖା ହେଇଛି? ଜଗଜିତ, ଜଗଜିତ ଭାଇ। ହଁ, କ'ଣ କହିବ? ହାପି ବାର୍ଥଡେ ଜଗଜିତ ଭାଇ, ହାପି ବାର୍ଥଡେ ଜଗଜିତ। ତମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ତମକୁ ଭଗବାନ ମଙ୍ଗଳ କରନ୍ତୁ, ମା ତାରିଣୀ ତମକୁ ବହୁତ ଭଲ ମଣିଷଟେ କରୁ। ଆଉ ତମ ପାଇଁ ଗୋଟେ ଛୋଟିଆ ସେଲିବ୍ରେସନ୍ ଛୁଆମାନଙ୍କ ତରଫରୁ। ଆଜି କିଏ କାଟିବ? ଆଉ ଥରେ କହିଲ, କିଏ କାଟିବ? ଆଚ୍ଛା, କିଏ କାଟିବ, କିଏ କାଟିବ, କିଏ କାଟିବ? କ'ଣ କହୁଥିଲୁ ତୁ? ତୁ କାଟିବୁ? ତୁ କେବେ ଜୀବନରେ କାଟିନୁ? କେବେ ବି କାଟିନୁ? ଏ ଭାଇଟି ମୋର କହୁଛି, ଏ ସାନଟି କହୁଛି, ଏ କେବେ ଜୀବନରେ କାଟିନୁ। କେବେ ବି ତୋର ବାର୍ଥଡେ ସେଲିବ୍ରେସନ୍ କରିନୁ, କେବେ ବି କାଟିନୁ? ହେଁ, ଆଚ୍ଛା ହଉ, ଇଏ କେବେ ଜୀବନରେ କାଟିନି କହୁଛି, ତ ଆଜି ଇଏ କାଟିବ କେକ୍। ତମ ଭିତରେ କହିଲ ଗୋଟେ, ତମ ଜୀବନରେ କେବେ କିଏ କେକ୍ କାଟିନ? ମାନେ କେବେ ବି ତମ ଲାଇଫରେ ଥରେ ବି କେକ୍ କାଟିନ? ହଉ, ଆଜି ଇଏ କାଟୁ ହେଲା, ତାପରେ ତମେ ମାନେ କାଟିବ ହେଲା। ରାଜେଶ, ଚଲ ଧର, ତୁ କାଟିବୁ? ଇରେ କ'ଣ ହେଲା? ଇରେ ଛାଡ଼ ତାକୁ, ଇରେ ଛାଡ଼ ତାକୁ, ଛାଡ଼ ତାକୁ, କ'ଣ ହେଇଛି? ତୁ କାଟିଥାନ୍ତୁ। ହଉ ଯା, ତୁ ମିଶିକି କାଟିବୁ, ଯା ତୋ ମାମୁଁ ସାଥିରେ ଯା, ମିଶିକି କାଟ। ତୁ ମିଶିକି କାଟିଲୁ ବୋଉ, ଇଲୋ ବୋଉ। ହଁ, କାଟ, କାଟିବୁ, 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 କାଟିବୁ। Happy birthday to you, happy birthday to you, happy birthday dear Jagjit, happy birthday to you. ମତେ ଟିକେ ଖୁଆଇଦେ, ମତେ। Happy birthday to you, happy birthday to you, happy birthday dear Jagjit. Bye. ଆଜି କେମିତି ଭଲ ଲାଗିଲା? ବାଏ ବାଏ, ଆଉ ଥରେ bye bye, bye bye, tata, I love you. ବଡ଼ ପାଟିରେ I love you. ମାମା, ତୁ ଟିକେ କହିଦେବୁ ଟିକେ, ହାପି ବାର୍ଥଡେ ଜଗଜିତ ଭାଇ। ଆଉ ଥରେ କହିଦେ, ହାପି ବାର୍ଥଡେ ଜଗଜିତ ଭାଇ। ହାପି ବର୍ଥଡେ ଜଗଜିତ ଭାଇ। ମୋର କରୁଛୁ କ'ଣ କରୁଛୁ କି ତୁ? ଏଇଠି ଅଛୁ? ତୁ ନୂଆ ଜାଗାଟେ ନେଇଯାଇଛୁ କି ତୋର? ମୋ ଧନଟାର ମନ ଦୁଃଖ କି? ଗୋଟେ ଗାର୍ଲଫ୍ରେଣ୍ଡ ଦରକାର କି ତୋର? ହଁ, ତୋର ଗାର୍ଲଫ୍ରେଣ୍ଡ ଦରକାର ଯେ ମନ ଦୁଃଖ କ'ଣ ହେଉଛି?
ଇଏ ହେଉଛି ଆମର ଦ ନ୍ୟୁ ଡଗ୍। କିନ୍ତୁ ଧରିଥିବୁ, ତୋତେ କାମୁଡ଼ିବନି, ଖାଲି ଟାଣି ଧରିଥିବୁ। ଇଏ ହେଉଛି ନ୍ୟୁ ଡଗ୍, କିନ୍ତୁ ଆଗ୍ରେସିଭ୍ ବହୁତ। ଆର ଟିକେ ମୁଣ୍ଡ ଦୋଷ ଅଛି, ହେଲା ତ ବହୁତ ହି ଆଗ୍ରେସିଭ୍, ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଆଗ୍ରେସିଭ୍। ଇଏ ହେଉଛି ଲାବ୍ରାଡର ଆଉ କିଛି ଡଗ୍ର ମିକ୍ସ ଅଛି, ମେ ବି ଷ୍ଟ୍ରିଟ୍ ୟା ମେ ବି ଅଲଗା କିଛି ଡଗ୍, ମୁଁ ଜାଣିପାରୁନି। କିନ୍ତୁ ଯାହାଫଳରେ ଏଇଟା ଜଣେ ଥିଲା ଭୁବନେଶ୍ୱରରେ, ଜଣେ ଭାଇ ରଖିଥିଲେ, ସେ ବ୍ୟାଙ୍କରେ ଜବ୍ କରନ୍ତି। ତ ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍, ଭଡ଼ା ଘର ପାଇଁ ସେ ରଖିପାରିଲେନି। ଇଏ ଟିକେ ଏକ୍ସେସ୍ ଗୋଟିଏ ଘର ଭିତରେ ବନ୍ଧା ହେଇକି ରହିବାରୁ ସେ ବହୁତ ଆଗ୍ରେସିଭ୍ ହେଇଯାଇଛି, ଯାହାଫଳରେ ବହୁତ ପ୍ରୋବ୍ଲେମ୍। କାଲି ଆଣିକି ଆସିଥିଲେ। ମୁଁ ତ ଫାଷ୍ଟ ରାଜି ହେଉନଥିଲି ରଖିବା ପାଇଁ, କାହିଁକିନା ବହୁତ ଆଗ୍ରେସିଭ୍ ଅଛି ଡଗ୍ଟି, ଏକ୍ସଟ୍ରା ଅର୍ଡ଼ିନାରୀ ଆଗ୍ରେସିଭ୍। ତ ମୋତେ ଆଲାଉ କରୁନଥିଲେ, ଏବେ ବି ମଧ୍ୟ ଆଲାଉ କରୁନି। ଖେଳୁଥିଲି, ବୁଲୁଥିଲା, ଚାରିଆଡ଼େ ବୁଲୁଛି। ଏବେ ଯେମିତି ସିଏ ଭାକଳ ଧରିଛି, ସିଏ କହୁଛି ସିଏ ଧରିଛି ମାନେ ମୁଁ ତା ପାଖକୁ ଯାଇପାରିବିନି। ଆଉ ତାକୁ ଟାଇମ୍ ଲାଗିବ ମାସେ କେତେ ଆକୁ ନର୍ମାଲ୍ କରିବା ପାଇଁ। କିନ୍ତୁ ଗୋଟେ ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଯେହେତୁ ବହୁତ ଭଲ ଫ୍ୟାମିଲିରୁ ବିଲଙ୍ଗ କରେ ଇଏ, ତାଙ୍କ ହଜବ୍ୟାଣ୍ଡ, ତାଙ୍କ ୱାଇଫ୍, ତାଙ୍କର ଭଉଣୀ ସମସ୍ତେ ଆସିଥିଲେ ଆକୁ ଛାଡ଼ିବାକୁ। ଆଉ ଇଏ ଏମିତି କାଣ୍ଡ କଲା ଯେ ତାକୁ ସେ ମାନେ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଲା। ଏ ବ୍ରୁନୋ, ଚାଲ, ତା ସହିତ ଲାଗନି, ତା ସହିତ ଲାଗନି, ତା ସହିତ ଲାଗନି। କିନ୍ତୁ ମୋତେ ରାଗୁଛି, ଦେଖୁଛନ୍ତି, ମୋତେ ରାଗୁଛି। କାଲି ଏମିତି ମାନେ ଏ ଦିନମାନ ଆଜି ବୁଲୁଥିଲା, 4ଟା ବେଳେ ମୋ ସାଥିରେ ବୁଲୁଥିଲା, ସନ୍ଧ୍ୟାବେଳେ ବୁଲୁଥିଲା, କିନ୍ତୁ ତାର ଟିକେ ଏଇ ମୁଣ୍ଡ ଦୋଷ ଅଛି, ଯାହାଫଳରେ ତାକୁ ସିଏ ଗୋଟେ ଫ୍ଲାଟ୍ ଭିତରେ ରଖିପାରିଲେନି। ତ ମୋତେ ଆଣିକି ଦେଇ ଦେଇ ଯାଇଥିଲେ। ତା ଦେହରେ ହାତ ମାରିନି, ଦେହରେ ହାତ ମାରିନି। ସେ ସବୁ କରୁଛି କିନ୍ତୁ ଦେହରେ ହାତ ମାରିବାକୁ ଦେଉନି। କିନ୍ତୁ ମୁଁ ଏଇନା ଗଲେ ମୋତେ ବି ରାଗୁଛି, ହେଲା, ମାନେ ଏକ୍ସଟ୍ରିମଲି ରାଗୁଛି। ଟାଇମ୍ ଲାଗିବ, ଧୀରେ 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 ଏ ଆକ୍ୱେଣ୍ଟେଡ଼ ଏତେ ଡଗ୍ଙ୍କ ସାଥିରେ ମିଶିବା ପାଇଁ ତାକୁ ଟିକେ ଟାଇମ୍ ଲାଗିବ, ତାପରେ ଯାଇକି ଇଏ ଠିକ୍ ହେବ। ଚାଲ ଯିବା, ଚାଲ। ରାଗୁଥିଲୁ ପରା ଏଇନା, ରାଗୁଥିଲୁ ମୋତେ ଏଇନା, ରାଗୁଥିଲୁ ପରା। ଓ, ତୁ ଡରୁଥିଲୁ, ତୁ ଡରୁଥିଲୁ। ଏଇନା ତୁ ଆସେ, ତୋତେ ରାଗିବ। ଆ ଦେଖିଆ, ଆ। ଦେଖିଲୁ, ଦେଖିଲୁ, ଦେଖୁଛୁ ତ? ତୁ ଧରିଥିଲୁ ଏଇନା ନା, ତୁ ଧରିଥିଲୁ, ତତେ ରାଗୁନଥିଲୁ। ଏ ବାବା, ନୋ ନୋ, ସ୍ୟାଡୋ, ସ୍ୟାଡୋ, ନୋ ବେଟା, ନୋ। ଆ ନାଁ ହେଉଛି ସ୍ୟାଡୋ। ଏଠି ଆଗ୍ରେସିଭ୍ ସ୍ୟାଡୋ, ସ୍ୟାଡୋ ତ ସ୍ୟାଡୋ, ଆଗ୍ରେସିଭ୍ ସ୍ୟାଡୋ। ଯଦି ପଚାରିବେ ଏ ଡଗ୍ଟା ଆଡ଼ପ୍ସନ୍ କି ନାହିଁ, ହଁ, ଆଡ଼ପ୍ସନ୍ ତ ଅଛି, କିନ୍ତୁ ମାସେ ପର୍ଯ୍ୟନ୍ତ ଏଇ ଯେଉଁ ବିହେଭିଅରଟା ନ ଚେଞ୍ଜ ହେଲା ପର୍ଯ୍ୟନ୍ତ ଗୋଟେ ଡଗ୍କୁ କାହାକୁ ସେମିତି ଛାଡ଼ିଦେବାଟା ଠିକ୍ ହେବନି କି କିଏ ନେଇକି ତାକୁ ସମ୍ଭାଳି ପାରିବେ ନାହିଁ। କିନ୍ତୁ ଓଭର ଆଗ୍ରେସିଭ୍ ହେଇଯାଇଛି, ମେ ବି ଆର ପିଟବୁଲ୍ର ଶକ୍ତି ପଶିଯାଇଛି ତା ଦେହରେ କି କ'ଣ। ଆକ୍ଚୁଆଲି ମୋତେ ଗୋଟେ ଫୋନ୍ ଆସେ ଜାରକା ତେଜି ଢାବା ଭାରତ ପେଟ୍ରୋଲ ପମ୍ପ ପଛରୁ। ଜଣେ ଭାଇ ଆକ୍ଚୁଆଲି ଯାଉଥିଲେ କୁଆଡ଼େ, ସେଇ ଢାବାରେ କି ପାଖରେ ଖାଇବାକୁ ଯେତେବେଳେ ବସିଥିଲେ, କେହି ଗୋଟେ ଓନର୍ ସେଠି ସେ ଡଗ୍ଟାକୁ ଆଣିକି ଛାଡ଼ି ଦେଇକି ଯାଇଛି। ତ ମୁଁ ଆକ୍ଚୁଆଲି ଅନଫର୍ଚୁନେଟଲି ଆଜି ଯାଉଛି ଟିକେ ପୁରୀ। ମୋର ଯେହେତୁ ଗୋଟେ କାମ ଅଛି, 23 ରାତି ମୁଁ ଯିବି ପୁରୀ, 23 ରାତିରେ ପହଞ୍ଚିବି, 24 ରହିବି, 25 ସକାଳୁ ଆସିବି। ତ ମୁଁ ଯାଇପାରୁନି ରେସ୍କ୍ୟୁ କରିବାକୁ ସେଇ ଡଗ୍ଟିକୁ। ଢାବା ପାଖରେ ପାଖାପାଖି ଲୋକ କେହି ନେବାକୁ ଚାହୁଁଛନ୍ତି ବା ଆଡ଼ପ୍ସନ୍ କରିବାକୁ ଚାହୁଁଛନ୍ତି, ଗୋଟେ ସ୍କ୍ରିନ୍ରେ ନମ୍ବର ଦେଉଛି। ଡଗ୍ଟି ବହୁତ ଅବହେଳିତ ଅବସ୍ଥାରେ ଅଛି। ପ୍ଲିଜ୍ କାଇଣ୍ଡଲି ଯାଇକି ଡଗ୍ଟିକୁ ସେଭ୍ କରିଦିଅନ୍ତୁ। ମୁଁ କଣ୍ଟାକ୍ଟ ନମ୍ବର ବି ଦେଇଦେଉଛି ଭାଇଙ୍କ ପାଖରେ, ଯେ ଭାଇ ସେଇ ପାଖାପାଖି ଅଛନ୍ତି, ଜାରକା ତେଜି ଢାବା ପାଖରେ ଯିଏ ଅଛନ୍ତି ବା ନେବାକୁ ଚାହୁଁଛନ୍ତି, ଯାଇକି ସେ ଡଗ୍ଟିକୁ ରେସ୍କ୍ୟୁ କରିପାରିବେ। ବାକି ମୋତେ ଯିଏ ଆଣିବେ, ମୋତେ କଥା ମୁଁ ହେଇଯିବି, କ'ଣ ମେଡ଼ିସିନ ବଗେରା ଲାଗିବ, 15 ଦିନରେ ଡଗ୍ଟି ପୁରା ଠିକ୍ ହେଇଯିବ। ଏଇଟା ମୋର ପ୍ରମିସ୍ ରହିଲା ଆପଣଙ୍କୁ। ମୁଁ କଥା କରି କରେଇଦେବି ବା ସେଭ୍ କରିଦିଅନ୍ତୁ ପ୍ଲିଜ୍, ଡଗ୍ଟିକୁ ବଞ୍ଚେଇ ଦିଅନ୍ତୁ। ମୁଁ ଯାଇପାରୁନି। ମୁଁ ଆଜି ପଳେଇବି, ମାନେ 23 ତାରିଖ ରାତି ମୁଁ ଯିବି ପୁରୀ, ଆସିବି 25 ତାରିଖ। 2 ଦିନ ଭିତରେ ଡଗ୍ଟି ବର୍ଷା ପବନରେ ମରିଯିବ।
ଆମ କୁଆଖିଆ ଆଡ଼ୁ ଆସିଲା ବେଳକୁ ଜାରକା ଜଷ୍ଟ କ୍ରସ୍ କରିବେ ତ ତାର ଜଷ୍ଟ ପାଖରେ ଅଛି ହୋଟେଲ ସ୍ୱାଦ ଏନ୍ଏକ୍ସ ହୋଟେଲ, ଆଉ ସେପଟେ ଅଛି ତେଜି ଢାବା, ପଞ୍ଜାବୀ ଢାବା ଗୋଟେ ଅଛି। ସେଇ ଜାଗାରେ କୁକୁରଟି ବର୍ତ୍ତମାନ ଏଇଠି ଜଷ୍ଟ ଥିଲା, ଆମେ ଦେଖିଲୁ ଏବେ। ଏଇଠି କୁକୁରଟି ଅଛି ବର୍ତ୍ତମାନ, ଆଉ ଛାଡ଼ି ଦେଇଗଲା। ଏଇଠି ଲୋକେସନ୍। ଏଇଟା ଆପଣଙ୍କ ଘର ଏଇଠି ତ? ଆପଣଙ୍କ ନମ୍ବରଟା ଟିକେ। ଆମ ଘର ବରୀ। ମୁଁ ଜଷ୍ଟ ଯାଉଥିଲି ପୁରୀ, ଦେଖିଲି ତ ଜାପୁ ଭାଇକୁ ଫୋନ୍ ଲଗେଇଲି। ଆପଣ ନମ୍ବରଟା ଦେଲେ ଜାପୁ ଭାଇ କଣ୍ଟାକ୍ଟ କଲେ ଆପଣ ଆସିବେ ତ ଭିଡ଼ିଓ? ଠିକ୍ ଅଛି। ହଁ, ଭିଡ଼ିଓଟା ସେ ପଠେଇଲେ, ସେ ପକେଇଲେ କାହାକୁ, ସେ ଆସିକି ନେଇ ବି ଯିବେ, ରେସ୍କ୍ୟୁ କରିଦେବେ।
ଏତେ ବାଟ ଆସିବେ କେଉଁଝରରୁ?
ହୁଁ।
ହଁ, ମୁଁ ତାକୁ ଜଷ୍ଟ କଥା ହେଲି।
ଯଦି ଦିଟା ଅଛି ଏକାଥରେ ଆମେ ପଚାରିଦେ, ମୋ ସାଙ୍ଗଟା ରଖିଲାନି ନା, ତାକୁ ଛାଡ଼ିଦେଲା।
ଆଚ୍ଛା।
ପଚାରିଦେବି।
ମାନେ ଏଇଠି ଦୁଇଟା ଆଣିକି ଦୁଇଟା ଛାଡ଼ିଥିଲେ ଏଇଠି?
ଦିଟା, ଆଉ ଗୋଟେ ହ୍ୱାଇଟ୍ଟେ ଛାଡ଼ି ଦେଇଥିଲେ ସେଟା।
ପର୍ଟିକୁଲାର।
ଆଦ୍ୟାଶା, ଯୋଉ ସେ ଯୋଉ ଡଗ୍ଟା କ'ଣ ହେଲା ବେ, ଯୋଉଟା ରଖିଲୁ ଯୋଉ ଆଁ?
ଦେଖନ୍ତୁ ସେ କେଉଁ ରେଟ୍ର ଭୋକିଲା ଅଛି ଆଉ କେଉଁ ରେଟ୍ର ଖାଉଛି।
ସେ ତା ଓନର ନେଇଗଲା।
ଆଚ୍ଛା, ଓନର ନେଇ ଆଚ୍ଛା।
ନେଇଗଲା, ହଁ, ସେ ତାର ନେଇଗଲା। ଇଏ ବହୁତ ଦିନ ହେଲାଣି ବୁଲୁଛି। ଇଏ ଆହୁରି ମୋଟା ଥିଲା ଇଏ ଏମିତି ରୋଗିଣା ହେଇଗଲାଣି ପୁରା।
ହଁ, ବହୁତ।
ଆଉ ଓନର ଜାଣି ଶୁଣିକି ଛାଡ଼ିଛି।
ହଁ, ଜାଣି ଶୁଣିକି ଛାଡ଼ିଥିବ, ରୋଗ ହେଇଥିବ ନା, ତ ସିଏ ଛାଡ଼ିଛି ଆଉ କିଛି ନାହିଁ।
ଆଉ ଫୋନ୍ କଲେ ସେ କ'ଣ କହିଲେ?
ଜାପୁ ଭାଇ କହିଲେ ସେ ଆଜି ପୁରୀ ଯିବେ, ସେ 3 ଦିନ ଏଇକ୍ଷିଣା ଆସିବେନି।
ଏଇପଟେ ଫେରିବେ ତ ସେଇପଟେ ନେଇ
ହଁ, ସେଇପଟେ ଫେରିଲା ବେଳକୁ ସେ ଅଟୋ କରିକି ନେଇଯିବେ।
ତାଙ୍କୁ ମୁଁ ନମ୍ବରଟା ଦେଇଦେଇଥିଲି।
ହଁ, ମୁଁ ଦେଇଦେବି। ସେ ମୋତେ କହିଲେ କି, ମୁଁ କହିଲି ତ ଆମ ଘର ଏଠି ନୁହଁ, ସେ ମୋତେ କହିଲେ ବି ଜଣଙ୍କ ନମ୍ବର ଦେବାକୁ।